ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅନୁଶୀଳନୀ 1B ସରଳରୈଖିକ ସହସମୀକରଣର କ୍ୱେଶ୍ଚିନ୍ ନମ୍ବର 4 ଠାରୁ ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ ଇଏ ବିଷୟରେ ଯେତିକି ବି କନସେପ୍ଟ ଥିଲା ତାକୁ ଆଲୋଚନା କରିଦେଇଥିଲେ। ତା ପୂର୍ବରୁ କ୍ୱେଶ୍ଚିନ୍ ନମ୍ବର 1, 2, 3କୁ ମଧ୍ୟ ଆମେ ଆଲୋଚନା କରିଦେଇଥିଲେ। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 4ର I ପ୍ରଶ୍ନଟି ଆମକୁ କ'ଣ କହୁଛି? I ପ୍ରଶ୍ନ କହୁଛି 2 by x plus 3 by y is equal to ଦେଇଛି 17। ଏ ଦେଇଛି ସମୀକରଣ I ଦେଇଛି। ତାପରେ ସମୀକରଣ ଡବଲ I କେତେ ଦେଉଛି ନା 1 by x plus 1 by y is equal to କେତେ ଦେଇଛି ନା 7 ଦେଇଛି ସମୀକରଣ ଡବଲ I. ତାହେଲେ ଏଇଟା ହେଉଛି ଗୋଟେ ଅଣସରଳରୈଖିକ ସହ ସମୀକରଣ। ତାକୁ ଆମେ କେମିତି କ'ଣ ସଲ୍ଭ କରିବା ନା ଦେଖ, ଏଠି 1 ବାଇ ଏକ୍ସ ଅଛି, 1 ବାଇ ଏକ୍ସ ଅଛି, 1 ବାଇ ୱାଇ ଅଛି। ଏଠି ମଧ୍ୟ ସେଇ 1 ବାଇ ଏକ୍ସ ଅଛି, 1 ବାଇ ୱାଇ ଅଛି। କେମିତି ନା 2 ବାଇ ଏକ୍ସ କେମିତି ଆମର ହେଉଛି ନା 2 ଗୁଣନ 1 ବାଇ ଏକ୍ସ ହେଉଛି ନା ହେଉନି? ତାହେଲେ 2 କେ 2 ଗୁଣିଲେ 2 ହେଇଗଲା, ଏକ୍ସକୁ ଏକ୍ସ ରହିଲା। ତେଣୁକରି ଆମେ ମାନି ନେବା ଯେ 1 ବାଇ ଏକ୍ସକୁ ଆମେ ମାନି ନେବା ୟୁ ଆଉ 1 ବାଇ ୱାଇକୁ ମାନି ନେବା ଆମେ ଭି। ତାହେଲେ ନୂଆ ଆମକୁ ଦୁଇଟା ସମୀକରଣ ମିଳିଯିବ। କେତେ ନା ନୂଆ ସମୀକରଣ ମିଳିବ। ତାହେଲେ ଏଠି ମିଳିବ 2u plus 3v is equal to 17। ଇଏ ମିଳିଲା ଆମକୁ 3 ନମ୍ବର ସମୀକରଣ। ତାପରେ ଆଉ ଗୋଟେ ନୂଆ ସମୀକରଣ ମିଳିବ କେତେ ନା u plus v is equal to 7। ଇଏ ମିଳିଲା ଆମକୁ ସମୀକରଣ I V. ତ ଏ ଦୁଇଟି ସମୀକରଣକୁ ଆମେ ସମାଧାନ କରିଦେଲେ ଆମର ୟୁ ଭି ମୂଲ୍ୟ ପଳେଇ ଆସିବ। ତାପରେ ୟୁ ଭି ମୂଲ୍ୟକୁ ଆମେ ଏଇ ଜାଗାରେ ବସେଇଦେବା। ବସେଇଦେଲେ ଆମର ଏକ୍ସ ୱାଇର ମୂଲ୍ୟ ମଧ୍ୟ ବାହାରିଯିବ। ଦେଖ, ତାହେଲେ ଆକୁ ଆମେ ଅପସାରଣ ପଦ୍ଧତିରେ ସଲ୍ଭ କଲେ ଆମର ଶୀଘ୍ର ହେଇଯିବ, ସହଜରେ ହେଇଯିବ। ତାହେଲେ ଆମେ କ'ଣ କରିବା? I V ସମୀକରଣରେ କେତେ ଗୁଣିଦେବା ନା 2 ଗୁଣିଦେବା। ତାହେଲେ ଏଟା ଯାହା ଅଛି ସେ ସମୀକରଣକୁ ଲେଖିଦେବା। ତାହେଲେ 2u plus 3v is equal to 17 ଲେଖିଦେଲେ। ତାହେଲେ ଆମର I V ସମୀକରଣ ଆମେ କେତେ ଗୁଣନ କରିବା ନା 2 ଗୁଣନ କରିକି ଆମେ ୟୁକୁ କାଟିଲେ ତାପରେ ଭିର ମୂଲ୍ୟ ଆମର ବାହାରିବ। ତାହେଲେ 2 ଗୁଣନ କଲେ ଏଟା ହେଇଯିବ 2 you plus ଏଟା ହେଇଯିବ କେତେ ନା 2v is equal to 2 ସତା କେତେ ନା 14। ତାହେଲେ ବର୍ତ୍ତମାନ ଆମକୁ ଏଇଟା ମିଳିଗଲା ଥାର୍ଡ଼ I ସମୀକରଣ। ଏଇଟା ଗୋଟେ ନୂଆ ସମୀକରଣ ମିଳିଗଲା। ଆକୁ ଦେଇଦିଅ, ନାଁ ଦେଇଦିଅ ଭି ଦେଇଦିଅ, ହେଲା। ତାହେଲେ ଚିହ୍ନ ସମସ୍ତଙ୍କର ପରିବର୍ତ୍ତନ କରିଦେବା। ଚିହ୍ନ ପରିବର୍ତ୍ତନ କରିଦେଲେ minus 2u plus 2u କଟିଗଲା। ଇଏ ରହୁଛି କେତେ? 3v minus 2v। ଏଇଟା ହେଇଯିବ କେତେ? ଭି ହେଇଯିବ। ଭି is equal to 17ରୁ 14 ଗଲା କେତେ? 17ରୁ 14 ଗଲା 3। ତାହେଲେ ଭିର ମୂଲ୍ୟ ପାଇଗଲେ ଆମେ କେତେ ନା 3 ପାଇଗଲେ। ତାହେଲେ ଭିର ମୂଲ୍ୟକୁ ଯେକୌଣସି ଗୋଟେ ସମୀକରଣ ପକେଇଲେ ଆମେ ୟୁର ମୂଲ୍ୟ ପାଇଯିବା। ଦେଖ, ଆମେ ଏଇ ସମୀକରଣ ପକେଇବା I V ସମୀକରଣରେ। ତାହେଲେ you plus ଭିର ମୂଲ୍ୟ 3 is equal to 7। ତାହେଲେ you is equal to କେତେ ହେଇଯିବ? 7 ମାଇନସ୍ 3 is equal to 4। ତାହେଲେ ୟୁର ମୂଲ୍ୟ ପାଇଗଲେ ଆମେ 4, ଭିର ମୂଲ୍ୟ ପାଇଗଲେ 3। ତାହେଲେ ୟୁ ଆମେ କାହାକୁ ମାନିଥିଲେ ନା 1 ବାଇ ଏକ୍ସକୁ। ତାହେଲେ 1 by x is equal to u କେତେ? You ହେଉଛି 4। ତାହେଲେ 4x is equal to 1, x is equal to 1 by 4। ତାହେଲେ ଏକ୍ସ ହେଇଗଲା 1 ବାଇ 4। ତାପରେ ୱାଇର ମୂଲ୍ୟକୁ ଆମେ ଯେଉଁ ଭି କାହାକୁ ମାନିଥିଲେ? 1 ବାଇ ୱାଇକୁ ଆମେ ଭି ମାନିଥିଲେ। ତାହେଲେ ଏଠି ଲେଖିଦେବ 1 by y is equal to v ହେଲା କେତେ ନା 3। ତାପରେ 3 ୱାଇ is equal to 1। ତାହେଲେ ୱାଇ is equal to ହେଇଯିବ 1 ବାଇ 3, ହେଲା। ତାହେଲେ ଆମର ଏକ୍ସର ମୂଲ୍ୟ କେତେ ପାଇଲେ ଏବଂ ୱାଇର ମୂଲ୍ୟ କେତେ ପାଇଲେ ନା ଏକ୍ସର ମୂଲ୍ୟ ପାଇଲେ 1 ବାଇ 4, ୱାଇର ମୂଲ୍ୟ ପାଇଲେ 1 ବାଇ 3। ତାହେଲେ ଏଇଟା ହେଲା ଆମର ସମୀକରଣ ସମାଧାନ। ବୁଝିହେଲା ନା ବୁଝିହେଲାନି? ତ ଏଇଭଳି ଭାବରେ କ'ଣ କରିବ, ଯେତେକ ପ୍ରଶ୍ନ ଅଛି ପ୍ରାୟତଃ ସବୁ ଏଇ କନସେପ୍ଟରେ ହିଁ ଅଧିକାଂଶ କୋଶ୍ଚିନ୍ ଅଛି, ସଲ୍ଭ ହେଇଯିବ, ହେଲା। ତ ବର୍ତ୍ତମାନ ମୁଁ ଗୋଟେ ଗୋଟେ କୋଶ୍ଚିନ୍କି ଲେଖି ଖାଲି ଧାରଣା ଦେଇଦେବି ଯେ କେମିତି ହେବ। ତୁମେମାନେ କରିବାକୁ ଚେଷ୍ଟା କରିବ। ଯେଉଁ ଜାଗାରେ ବୁଝି ନ ପାରିଲ ମୋତେ କମେଣ୍ଟ କରି ଜଣାଇବ। ଦେଖ, ଡବଲ I ସମୀକରଣ କ'ଣ କହୁଛି? କହୁଛି 5 by x plus 6y is equal to 13। ହେଲା ସମୀକରଣ I. ତାପରେ ସମୀକରଣ ଡବଲ I ଅଛି 3 by x plus 20y is equal to 35। ଏ ହେଲା ସମୀକରଣ ଡବଲ I. ଦେଖ, ଇଏ ସମୀକରଣ ଦୁଇଟି କେଉଁ ଭଳିଆ କରିବ? ତୁମେ ଚାହିଁବ ଯଦି ଏଠି ଲବକୁ ଲବ ସମାନ କରିପାରିବ। କେମିତି କ'ଣ ନା 5 ଗୁଣନ 3 କରିବ, କେତେ ହେଇଯିବ? 15 ହେଇଯିବ। ତାହେଲେ ଆକୁ ଯଦି କ'ଣ କରିବ, ଏଠି ଡବଲ ମାନେ I ସମୀକରଣରେ କେତେ ଗୁଣିଲେ 15 ହେଇଯିବ ନା 3 ଗୁଣି ଦେଲେ 15 ହେଇଯିବ ଲବ। ତାପରେ ଏଠି ଯଦି ଲବ ଆମେ 3 ଗୁଣିଦେବା କେତେ ହେଇଯିବ? 5 ତିରି 15, 15 ବାଇ ଏକ୍ସ ହେଇଯିବ। ତାପରେ ଏଠି କେତେ ଗୁଣିବ? 5 ଗୁଣିବାକୁ ପଡ଼ିବ। ତାହେଲେ ଏଠି ଗୁଣିଲେ କେତେ ହେଇଯିବ? 15 ବାଇ ଏକ୍ସ ହେଇଯିବ। ତାହେଲେ ଇଏ ପ୍ଲସ୍ ଏଠି ଆମେ କ'ଣ କରିବା? ଚିହ୍ନ ପରିବର୍ତ୍ତନ କରିଦେବା। ଆ ଦେହରେ ମଧ୍ୟ ସବୁଥିରେ ତୁମକୁ କେତେ ଗୁଣିବାକୁ ପଡ଼ିବ ନା ଏଠି ତୁମେ ଗୁଣୁଛ I ସମୀକରଣ ଗୁଣୁଛ 3, ଡବଲ୍ I ସମୀକରଣ ଗୁଣୁଛ 5। ଏଠି ଯେଉଁ କେତେ 20 50 100 ହେଇଯିବ। ସେଭଳି ଏଠି ହେଇଯିବ 6 3 18। ଏମିତି ସମାନ କରି ମଧ୍ୟ କାଟିପାରିବ, କିମ୍ବା ତୁମେ ଚାହିଁବ ଇଏ ଗୋଟିକିଆକୁ ସମାନ କରିବାକୁ ଚାହିଁବ, ତାହେଲେ 6 20ରେ ଲସାଗୁ ନେଇଯିବ। ତାହେଲେ 2ରେ କାଟିଲେ 2 3 6, 2ରେ କାଟିଲେ କେତେ ହେଇଯିବ ନା 10। ଆଉ ତ କେଉଁଥିରେ କଟିବନି। 10 3 30, ଦୁନେ 60। ତାହେଲେ 60ରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବ। ତାହେଲେ 60ରେ ପରିବର୍ତ୍ତନ କରିବାକୁ ହେଲେ ଆଧାର ତୁମେ କେତେ ସମୀକରଣ ଆଇରେ ଗୁଣିବ 10, 10 60 ହେଇଯିବ। ଆଉ ଏଠି ଗୁଣିବ କେତେ ନା 60 କରିବାକୁ ହେଲେ 3 ଗୁଣିବ। ଏମିତି ମଧ୍ୟ କରି ସମାନ କରିପାରିବ। ହେଲା, ତ ଏଇଟା ମଧ୍ୟ ହେଇଯିବ। ତାପରେ ଦେଖ, ଥାର୍ଡ଼ I ମୁଁ କ'ଣ କହୁଛି? ଥାର୍ଡ଼ I question କହୁଛି 2x minus 3 by y is equal to 9। ଇଏ ଦେଇଛି ଆମକୁ ସମୀକରଣ I. ତାପରେ ଡବଲ୍ I କହୁଛି 3x plus 7y is equal to 2। ଦେଲା ଆମକୁ ସମୀକରଣ ଡବଲ୍ I. ତ ଏଇଟା ମଧ୍ୟ ସେଇଭଳିଆ, ଇଏ କୋଶ୍ଚିନ୍ଟା ଯେମିତି ଇଏ କୋଶ୍ଚିନ୍ ମଧ୍ୟ ସେମିତି। ତୁମେ ଚାହିଁବ ଯଦି ଏକ୍ସକୁ ଏକ୍ସ ସହିତ ସମାନ କରିପାରିବ କିମ୍ବା ୱାଇକୁ ମଧ୍ୟ ସମାନ କଲେ ମଧ୍ୟ ଚଳିବ। ହେଲା, ତ ଏଇଟା ମଧ୍ୟ ହେଇଯିବ। ତାପରେ ଦେଖ, I V କୋଶ୍ଚିନ୍ଟା ଦେଖ। I V question ଦେଖ, 4x plus 6y is equal to 3xy। ଏଇଟା ସମୀକରଣ I ଦେଇଛି। ତାପରେ ସମୀକରଣ ଡବଲ୍ I ଦେଇଛି 8x plus 9y is equal to 5xy। ହେଲା, ତ ଏଠି କ'ଣ ଦେଖ, ଏକ୍ସ ୱାଇ ଅଛି, ଏଠି ମଧ୍ୟ ଏକ୍ସ ୱାଇ ଅଛି। ତାହେଲେ ଆମେ କ'ଣ କରିବା? ଆମର ଏଇଟା ଅଣସରଳରୈଖିକ ସହ ସମୀକରଣ ଅଛି। ତାହେଲେ ଆମକୁ ସରଳରୈଖିକ ସହ ସମୀକରଣ ପରିଣତ କରିବାକୁ ହେଲେ ଆମେ ଉଭୟ ପଟରେ ଏକ୍ସ ୱାଇକି ହରଣ କରିବା। ହେଲା, ଏକ୍ସ ୱାଇକି ଏଠି ହରଣ କରିବ, ଏଠି ମଧ୍ୟ ଏକ୍ସ ୱାଇକି ହରଣ କରିବ, ଏଠି ମଧ୍ୟ ଏକ୍ସ ୱାଇକି ହରଣ କରିବ, ଆ ଦେହରେ ମଧ୍ୟ ଏକ୍ସ ୱାଇ ଏକ୍ସ ୱାଇ ସମସ୍ତରେ ହରଣ କରିବ। ତାହେଲେ ଆମକୁ ଦୁଇଟି ନୂଆ ସମୀକରଣ ମିଳିଯିବ। ଏଠି ଏକ୍ସ ଏକ୍ସ କଟିଯିବ, ଏଠି ୱାଇ ୱାଇ କଟିଯିବ, ଏଠି ଏକ୍ସ ୱାଇ ଏକ୍ସ ୱାଇ କଟିଯିବ। ତାହେଲେ ନୂଆ ସମୀକରଣ କିଏ ମିଳିବ? ଏଠି ମିଳିବ 4 by y ଯୁକ୍ତ 6 by x is equal to କେତେ ମିଳିବ? 3। ହେଲା, ଦେଖ, ଇଏ ସମୀକରଣଟି କେଉଁ ଫର୍ମ ପଳେଇ ଆସିଲା? ଏଇଭଳିଆ ଫର୍ମ ପଳେଇ ଆସିଲା। ତାହେଲେ ପୁଣି ୟୁ ଭି ନେଇକି ଆକୁ ସଲ୍ଭ କରିଦେବ। ହେଲା, କିମ୍ବା ତୁମେ ଯଦି ୟୁ ଭି ନେବାକୁ ନ ଚାହୁଁଛ, ତାହେଲେ କ'ଣ କରିବ? ଦେଖ, ଏଇଟା ବୁଝାଇ ଦେଉଛି, ସେଟା ବୁଝି ହେଇଯିବ। 2 ବାଇ ଏକ୍ସ ଅଛି, ଏଠି 1 ବାଇ ଏକ୍ସ ଅଛି। ତାହେଲେ କେତେ ଗୁଣିଲେ ଏଇଟା 2 ବାଇ ଏକ୍ସ ସହିତ ସମାନ ହେଇଯିବ? ତାହେଲେ 2 ଗୁଣିଦେବ ସମୀକରଣ ଆଇରେ, 2 ବାଇ ଏକ୍ସ ହେଇଯିବ। ହେଲେ ପ୍ଲସ୍ ଟୁ ୱାଇ ଆଉ ମାଇନସ୍ ଚିହ୍ନ ପରିବର୍ତ୍ତନ କଲେ ମାଇନସ୍ ଟୁ ବାଇ ଏକ୍ସ କଟିଯିବ। ଏମିତି ମଧ୍ୟ କରିପାରିବ। ହେଲା, ତ ଏଇଟା ଥିଲା ତୁମର I V କୋଶ୍ଚିନ୍ର ଆନ୍ସର୍। ବର୍ତ୍ତମାନ ଏଠି ଆମେ ଭି କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଦେଖ ତ, ଦେଖ ପିଲାମାନେ, ଭି ନମ୍ବର କୋଶ୍ଚିନ୍ କ'ଣ କହୁଛି ନା a minus b into x plus a plus b into y is equal to a square minus 2ab minus b square। ଏଠି ମାଇନସ୍ ବି ସ୍କୋୟାର ଦେଇଛି। ଯଦି ପ୍ଲସ୍ ବି ସ୍କୋୟାର ହେଇଥାନ୍ତା, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଠି ଆମର ପଡ଼ିଯାଇଥାନ୍ତା। ହେଲା, ଏଠି ମାଇନସ୍ ବି ଅଛି, ଏଇ ଜିନିଷଟାକୁ ଧ୍ୟାନ ରଖିବ। ତାପରେ ଅଛି, ଏଇଟା ଦେଲା ସମୀକରଣ I. ତାପରେ ସମୀକରଣ ଡବଲ୍ I ଅଛି a plus b into x plus a plus b into y is equal to a square plus b square। ଏଇଟା ଦେଇଛି ଆମକୁ ସମୀକରଣ ଡବଲ୍ I. ତାହେଲେ ଏ ଦୁଇଟା ସମୀକରଣକୁ ଆମେ କିଭଳି ଭାବରେ ସଲ୍ଭ କରିବା? ଦେଖ, ଏଠି ଗୋଟେ ଜିନିଷ ଲକ୍ଷ୍ୟ କର। ଏଠି a plus b into y ଅଛି, ଏଠି a plus b into y ଅଛି। ତାହେଲେ ଡାଇରେକ୍ଟ କ'ଣ କରିବ? ଚିହ୍ନ ପରିବର୍ତ୍ତନ କରିକିରି ଏଇ କୋଶ୍ଚିନ୍ଟିକୁ ସଲ୍ଭ କରିଦେବ। ଆରାମରେ ଏଇଟା ହେଇଯିବ। କେମିତି କ'ଣ ନା ଏ ପ୍ଲସ୍ ବି ୱାଇ କଟିଯିବ, ପ୍ଲସ୍ ଏଟା ମାଇନସ୍ କଟିଗଲା। ତାହେଲେ ଏଠି ବଞ୍ଚୁଛି କେତେ? ଦେଖ, a minus b into x, ଏପଟେ କେତେ ବଞ୍ଚୁଛି ନା a square minus 2ab minus b square। ତାପରେ ଏଠି କିଏ କିଏ ବଞ୍ଚୁଛି ଦେଖ। ଏଇଟା ମାଇନସ୍ ସଂଖ୍ୟା totally, minus a plus b into x is equal to ଏଇଟା କେତେ ହେଇଯିବ ନା minus a square minus b square। ହେଲା, ତ ଏଇଟା ଦେଖ, ଆମର କ'ଣ ହେଇଯାଉଛି? ଆକୁ ଆମେ ଟିକେ ଖୋଲିଦେବା ସମସ୍ତଙ୍କୁ। କେମିତି କ'ଣ ଖୋଲିବା? ଦେଖ, ଏଠି ଆମେ ଖୋଲିବା କେତେ ନା a x minus b x is equal to a square minus 2ab minus b square। ତାହେଲେ ଏଇଟା ହେଇଯିବ କେତେ? Minus a x minus b x is equal to କେତେ ହେଇଯିବ ନା minus a square minus b square। ତାହେଲେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା। ଆଉ କେତେ ବଞ୍ଚୁଛି ଏଠି ନା ବଞ୍ଚୁଛି minus b x minus b x। ତାହେଲେ minus 2b x is equal to କେତେ ହେଇଯିବ? A square minus a square କଟିଗଲା। ତାହେଲେ ଏଠି ଆମର ଯଦି ଏଠି ବଞ୍ଚୁଛି କେତେ? ମାଇନସ୍ ଟୁ ଏ ବି। ଏଠି ମାଇନସ୍ ବି ସ୍କୋୟାର ଅଛି, ଏଠି ମଧ୍ୟ ମାଇନସ୍ ବି ସ୍କୋୟାର ଅଛି। ତାହେଲେ କେତେ ହେଇଯିବ? ଦୁଇଟା ବି ସ୍କୋୟାର। ତାହେଲେ ମାଇନସ୍ ଟୁ ବି ସ୍କୋୟାର ହେଇଗଲା। ତାହେଲେ ଆମେ ଯଦି ଏକ୍ସ ଏଠି କାଢ଼ିବାକୁ ଚାହିଁବା, ତାହେଲେ ମାଇନସ୍ ଟୁ ଏ ବି ମାଇନସ୍, ଦେଖ, ଏଠି ମାଇନସ୍ ଟୁ ଏ ବି ଅଛି, ଏଠି ମାଇନସ୍ ଟୁ ବି ସ୍କୋୟାର ଅଛି। ତାହେଲେ ଆମେ ଯଦି କ'ଣ କରିବା, ମାଇନସ୍ ଟୁ ବି କି କମନ୍ ନେଇଯିବା। ତାହେଲେ ଏଠି କିଏ ବଞ୍ଚିବ ନା ଏ ବଞ୍ଚିବ। ଏଠି ଏ ବଞ୍ଚିବ। ଏଠି କିଏ ବଞ୍ଚିବ ନା ଖାଲି ପ୍ଲସ୍ ବି ବଞ୍ଚିବ, ଯେହେତୁ ଆମେ ମାଇନସ୍ କମନ୍ ନେଇଯାଇଛେ। ତାହେଲେ ଏଠି ଏ ଯେଉଁ ମାଇନସ୍ ଟୁ ବିଟାକୁ ଏପଟକୁ ଆଣି ହରିଦେବା। ତାହେଲେ minus two b minus two b କଟିଗଲା। ତାହେଲେ ଏକ୍ସର ମୂଲ୍ୟ ଆମେ କେତେ ପାଇଲେ ନା ଏ ପ୍ଲସ୍ ବି। ତାହେଲେ ଏକ୍ସର ମୂଲ୍ୟ ତୁମେ ପାଇଲ କେତେ? ଏ ପ୍ଲସ୍ ବି ପାଇଲ। ତାହେଲେ ଏକ୍ସର ମୂଲ୍ୟକୁ ଯେକୌଣସି ଗୋଟେ ସମୀକରଣ ପକାଇଦେଲେ ୱାଇର ମୂଲ୍ୟ ପାଇବ ନା ପାଇବନି? ତାହେଲେ ଏଇଭଳି ଭାବରେ କ'ଣ କରିବ? ଏଇ କ୍ୱେଶ୍ଚିନ୍କି ସଲ୍ଭ କରିବ। ହେଲା, ତାପରେ ଦେଖ, ଭି I number question କ'ଣ କହୁଛି? ଭି I question କହୁଛି x by a plus y by b is equal to 2। ଏଇଟା ଅଛି ସମୀକରଣ I. ସମୀକରଣ ଡବଲ୍ I ଅଛି a x minus b y is equal to a square minus b square। ଏ ଦେଇଛି ସମୀକରଣ ଡବଲ୍ I. ହେଲା, ତ ଏଠି ଲକ୍ଷ୍ୟ କର, ଏଟା ମୁଁ ଏଇଭଳିଆ କୋଶ୍ଚିନ୍ଟେ ମୁଁ ଗୋଟେ ଉଦାହରଣ ନେଇକି ବୁଝେଇଥିଲି କନସେପ୍ଟ କ୍ଲାସ୍ରେ। ଦେଖ, ଏଠି ଆମର ସହଗ କିଏ ଅଛି? ଏକ୍ସର ସହଗ କିଏ ଅଛି? ୱାନ୍ ବାଇ ଏ ଅଛି। ଏଠି ୱାଇର ସହଗ କିଏ ଅଛି? ୱାନ୍ ବାଇ ବି ଅଛି। କେମିତି ଦେଖ, ଯଦି ଏକ୍ସରେ ମୁଁ ତୁମକୁ କହିବି ୱାନ୍ ବାଇ ଏକୁ ଗୁଣନ କର, ତାହେଲେ ଆମେ ଉତ୍ତର କେତେ ପାଇବା? ଏକ୍ସରେ ଏକ ଗୁଣିଲେ ଏକ୍ସ ଡିଭାଇଡ଼େଡ଼ ବାଇ ଏ ରହିଲା। ତାହେଲେ ୱାନ୍ ବାଇ ଏଟା କ'ଣ ହେଇଗଲା? ଏକ୍ସର ସହଗ ହେଇଗଲା। ତାହେଲେ ତୁମେ ଆକୁ ବଜ୍ରଗୁଣନ ପଦ୍ଧତିରେ କରିଦେବ, ଆରାମରେ ସହଜ ହେଇଯିବ। ବଜ୍ରଗୁଣନ ପଦ୍ଧତି ସୂତ୍ର ଲେଖିଦେବ। ଏକ୍ସ is equal to କେତେ ହେଇଯିବ? ବି ସି ବି ସି ଲେଖିଦେବ। ତାପରେ ଏ ବି ଏ ବି ଲେଖିଦେବ, ଏ ବି ଲେଖିଦେବ, ମାଇନସ୍ ମାଇନସ୍ ଏକ ଦୁଇ ଦୁଇ ଏକ ଏକ ଦୁଇ ଦୁଇ ଏକ। ଏଭଳି କ'ଣ କରିବ? ସବୁ ଯାକ a one, a two, b one, b two, c one, c two ଲେଖିକିରି ଖାଲି ସୂତ୍ର ପକାଇଲେ ଉତ୍ତର ବାହାରିଯିବ। ହେଲା, ଦେଖ, ଭି ଡବଲ୍ I question କ'ଣ କହୁଛି? ଭି ଡବଲ୍ I question କହୁଛି 5 divided by x plus y minus 2 divided by x minus y is equal plus 1 is equal to 0। ଏ ହେଲା ସମୀକରଣ I. ତାପରେ ସମୀକରଣ ଡବଲ୍ I କହୁଛି 15 by x plus y plus 7 by x minus y minus 10 is equal to 0। ହେଲା ସମୀକରଣ ଡବଲ୍ I. ତାହେଲେ ଇଏ କୋଶ୍ଚିନ୍କୁ କେମିତି କରିବ? ତାହେଲେ I କୋଶ୍ଚିନ୍କେ ମନେ ପକାଅ, ସେଠି କେମିତି କରିଥିଲ ନା ୱାନ୍ ବାଇ ଏକ୍ସକୁ ତୁମେ you ନେଇଥିଲ। ସେଇଭଳି ଏଠି one by x plus y, one by x minus y। ତାହେଲେ ୱାନ୍ ବାଇ ଏକ୍ସ ପ୍ଲସ୍ ୱାଇକି ତୁମେ ନେଇଯିବ, ମନେକର you ନେଇଯିବ, ଆଉ ୱାନ୍ ବାଇ ଏକ୍ସ ମାଇନସ୍ ୟୁକୁ ନେଇଯିବ, ୱାଇକୁ ନେଇଯିବ, ମନେକର ଭି ନେଇଯିବ। ତାହେଲେ ସମୀକରଣ ଦୁଇଟା ମିଳିଯିବ। ସମୀକରଣକୁ ସେଇଭଳି ସଲ୍ଭ କରିଦେବ। ତାପରେ x minus y, x plus y ବାହାରିଯିବ। ବାହାରି ସାରିବା ପରେ ତାକୁ ସଲ୍ଭ କରିଥିଲା ପରେ ଏକ୍ସ ୱାଇର ମୂଲ୍ୟ ତୁମର ଆରାମରେ ବାହାରିଯିବ। ହେଲା, ତ ଏଇ କୋଶ୍ଚିନ୍କି ଏଇଭଳି କରିବ। ମୁଁ ତୁମକୁ ହିଣ୍ଟ ଦେଇଦେଉଛି, ତୁମେ କରିବ, ଯେଉଁ ଜାଗାରେ ନ ବୁଝିପାରିଲ ମୋତେ ପଚାରିବ। ତାପରେ ଦେଖ, ସମୀକରଣ ଯେଉଁ ଭି ଥାର୍ଡ଼ I question କ'ଣ କହୁଛି? କହୁଛି x y divide by x plus y is equal to 6 by 5। ହେଲା, ଏ ହେଉଛି ସମୀକରଣ I. ତାହେଲେ ଆକୁ ଟିକେ ଆମେ ଆଉ ଟିକେ ସରଳ କରିଦେଲେ, ବଜ୍ରଗୁଣ କରିଦେବା, କଣେଇ କଣେଇ ଗୁଣିଦେବା, ତାହେଲେ ଏଇଟା ହେଇଯିବ କେତେ? 5 x y is equal to 6 x plus 6 y। ତାହେଲେ ଏଇଟା କେଉଁ ଫର୍ମ ପଳେଇ ଆସିଲା? ଗୋଟେ ଏଇଭଳିଆ ଆମର ଗୋଟେ ଥିଲା କୋଶ୍ଚିନ୍ ଥିଲା, କେତେ ନମ୍ବର କୋଶ୍ଚିନ୍ ନା I V question ଥିଲା। ତାହେଲେ I V question ଭଳିଆ ଫର୍ମ ପଳେଇ ଆସିଲା। ତ I V question ଭଳିଆ ଫର୍ମରେ କରିଦେବ, ସେଇଭଳିଆକୁ ସଲ୍ଭ କରିବ। ହେଲା, ଇଏ ମିଳିଯିବ ତୁମର ସମୀକରଣ I ମିଳିଯିବ। କାହିଁକିନା ଏଠି ତୁମେ କ'ଣ କରିବ? ଡିଭାଇଡ଼ କରିବ ଏକ୍ସ ୱାଇ। ଏଠି ମଧ୍ୟ ଏକ୍ସ ୱାଇ ଡିଭାଇଡ଼ କରିବ, ଏଠି ମଧ୍ୟ ଏକ୍ସ ୱାଇ ଡିଭାଇଡ଼ କରିବ। ଏକ୍ସ ଏକ୍ସ କଟିଯିବ, ଏଠି ଏକ୍ସ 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 କଟିବ, ୱାଇ ୱାଇ କଟିଯିବ। ତାହେଲେ କ'ଣ କରିବ? ୱାନ୍ ବାଇ ଏକ୍ସକୁ ତୁମେ ନେଇଯିବ କେତେ? You ନେଇଯିବ। ଆଉ ୱାନ୍ ବାଇ ୱାଇକୁ ନେଇଯିବ ଭି ନେଇଯିବ। ସେଇଭଳି ଏଟାକୁ କରିଦେବ। ହେଲା, ତାପରେ ଦେଖ, ଭି ଥାର୍ଡ଼ I ପରେ ଆସିବ ଆମର I X question. ତ I X କୋଶ୍ଚିନ୍ଟା କେମିତି କ'ଣ କରିଛି ଦେଖ। ଆମକୁ I X question ଟିକେ ଅଲଗା ପ୍ରକାର କରିଛି ନା କହିଛି 6 x plus 5 y is equal to 7 x plus 3 y plus 1 is equal to 2 into x plus 6 y minus 1, ଏତିକି ଦେଇଛି। ତାହେଲେ ଦେଖ, ଏଠି ଆମକୁ ତିନିଟି ପଦ ଅଛି, କିନ୍ତୁ ସମସ୍ତେ ସମସ୍ତଙ୍କ ସହିତ ସମାନ ଅଛି। ତାହେଲେ ଆମର ସହ ସରଳ ରୈଖିକ ସହ ସମୀକରଣକୁ ଆମେ ଯଦି ସମାଧାନ କରିବାକୁ ହେବ, ତାହେଲେ ଆମ ପାଖରେ ଦୁଇଟା ସମୀକରଣ ଥିବା ଆବଶ୍ୟକ। ତ ଏଠି ତ ଦୁଇଟା ସମୀକରଣ ନାହିଁ। କେମିତି କ'ଣ କରିବ ନା ଦେଖ, କେମିତି କରିବ ମୁଁ ବୁଝାଇ ଦେଉଛି। 6 x plus 5 y କରିଦେବ is equal to 7 x plus 3 y plus 1। ଇଏ ନେଇଯିବ ଗୋଟିଏ ସମୀକରଣ। ଆକୁ ସମାଧାନ କଲେ କେତେ ହେଇଯିବ ଦେଖ। ଏକ୍ସ ୱାଇକୁ ଗୋଟେ ପଟ ନେଇ ଆସିବ, ସିକ୍ସ ଏକ୍ସ ଏଇଟା ହେଇଯିବ ମାଇନସ୍ ସେଭେନ୍ ଏକ୍ସ, ତାପରେ ପ୍ଲସ୍ ଫାଇଭ୍ ୱାଇ ମାଇନସ୍ କେତେ ହେଇଯିବ? 3 y is equal to 1 କରିଦେବ। ତାହେଲେ କେତେ ହେଇଯିବ? 6 ଏକ୍ସରୁ ମାଇନସ୍ 7 ଏକ୍ସ ଗଲା, minus x plus 2 y is equal to 1। ଏ ସମୀକରଣ I ମିଳିଗଲା। ସେଇଭଳି ଆକୁ ନେଇକି ଆଉ ଗୋଟେ ସମୀକରଣ କରିଦେବ, ସମୀକରଣ ଡବଲ୍ I ମିଳିଯିବ। ସେ ଦୁଇଟାକୁ ସମାଧାନ କରିଦେଲେ ଏକ୍ସ ଆଉ ୱାଇର ମୂଲ୍ୟ ବାହାରିଯିବ। ବୁଝିଲା ନା ନାହିଁ? ତ ଏଇଟା ଥିଲା ତୁମର I X question. ତ ଦେଖ, ଏକ୍ସ କୋଶ୍ଚିନ୍ ଦେଖ କେମିତି କରିବ। ଏକ୍ସ କୋଶ୍ଚିନ୍ ମଧ୍ୟ ସେଇଭଳି ଆମକୁ ତିନିଟି କ'ଣ କରିଛି ନା ସମୀକରଣ ଦେଇଦେଇଛି, ମାନେ ତିନିଟା ପଦ ଦେଇଦେଇଛି। ତୁମେ ଦୁଇ ଦୁଇଟା ପଦକୁ ନେଇ ଗୋଟେ ଲେଖା ସମୀକରଣ ବାହାର କରିବ, ହେଲା। ତାପରେ ଦେଖ, X double I, sorry, X I। X I ପ୍ରଶ୍ନ କ'ଣ କହୁଛି ନା x plus y by 2 minus x minus y by 3 is equal to 8। ଏଇଟା ଦେଇଛି ଆମକୁ ସମୀକରଣ କ'ଣ I ଦେଇଛି। ତାହେଲେ ଆକୁ କେମିତି କ'ଣ କରିବ ଦେଖ। ଆକୁ କେମିତି କରିବ ନା ଆର କ'ଣ କରିବ ନା ଲସାଗୁ ନେଇଯିବ। 2 3 ଲସାଗୁ କେତେ ହେଇଯିବ? 2 3 6 ହେଇଯିବ। ତାହେଲେ 6 ହରଣ 2 ହେଇଯିବ କେତେ? 3। ଏଠି ହେଇଯିବ 3 ଏକ୍ସ ପ୍ଲସ୍ କେତେ? 3 ୱାଇ ମାଇନସ୍ 3 ଦୁନେ 2, ଏଠି ହେଇଯିବ 2 ଏକ୍ସ ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ 2 ୱାଇ ହେଇଯିବ is equal to 8, ହେଲା। ସମୀକରଣ କେମିତି କ'ଣ ମିଳିବ ଦେଖ। 3 ଏକ୍ସରୁ 2 ଏକ୍ସ ଗଲା, କେତେ ହେଇଯିବ? ଏକ୍ସ ହେଇଯିବ। ଇଏ ହେଲା 3 ଏକ୍ସ, ଇଏ ହେଲା କେତେ ନା 2 ୱାଇ। 3 2 କେତେ ହେଇଯିବ? 5 ୱାଇ is equal to 6ରେ 8 ଗୁଣିଦେବ, କେତେ? 848। ଇଏ ମିଳିଲା ସମୀକରଣ I. ତ ସେଇଭଳି ଦ୍ୱିତୀୟ ସମୀକରଣ ବାହାର କରିଦେବ, ଦୁଇଟାକୁ ଅପସାରଣ ପଦ୍ଧତିରେ ସଲ୍ଭ କରିଦେଲେ ଉତ୍ତର ପଳେଇ ଆସିବ, ହେଲା। ତ ଏଇଟା ଥିଲା ଆମର ଏକ୍ସ I question. ତାପରେ ଦେଖ, ଏକ୍ସ ଡବଲ୍ I question କେମିତି କରିବ ନା ଏକ୍ସ ଡବଲ୍ I question କହୁଛି x by a is equal to y by b, ହେଲା। ଏଇଟା ଦେଇଛି ଆମର ସମୀକରଣ I ଦେଇଛି। ତାହେଲେ ଆକୁ କ'ଣ କରିବ? ବଜ୍ରଗୁଣ କରିଦେବ। ବଜ୍ରଗୁଣ କଲେ କେତେ ହେଇଯିବ ଦେଖ। X b is equal to କେତେ ହେଇଯିବ? ୱାଇ ଏ। ତାହେଲେ ଆକୁ ଆଉ ଟିକେ ସରଳ କରିଦେଲେ କେତେ ହେଇଯିବ ନା ଆକୁ ସଜାଡ଼ିକି ଲେଖିଦେବ, b x minus a y is equal to 0। ଇଏ ମିଳିଲା ସମୀକରଣ I. ତାପରେ ସମୀକରଣ ଡବଲ୍ I ତ ଦେଇଦେଇଛି। ସମୀକରଣ ଡବଲ୍ I କେତେ ଦେଇଛି ନା a x plus b y is equal to a square plus b square। ସମୀକରଣ ଡବଲ୍ I ଦେଇଛି। ଏ ଦୁଇଟାକୁ ସମୀକରଣକୁ ସମାଧାନ କରିଦେଲେ ଉତ୍ତର ଆରାମରେ ପଳେଇ ଆସିବ, ହେଲା। ବୁଝିହେଲା ନା ବୁଝିହେଲାନି? ତ ଏଇଭଳି ଭାବରେ କ'ଣ କରିବ ନା ଇଏ ଦୁଇଟା କୋଶ୍ଚିନ୍କି ସଲ୍ଭ କରିବ। ଏତିକି କୋଶ୍ଚିନ୍ ସଲ୍ଭ କରିବ। ଆଉ ଯେଉଁ ଜାଗାରେ ତୁମର କିଛି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ କରି ଜଣାଇବ। ତ ବର୍ତ୍ତମାନ ଏଠି ଆମେ ଆଲୋଚନା କରିବା କୋଶ୍ଚିନ୍ ନମ୍ବର 5 ଆଉ 6। ଦେଖ, କୋଶ୍ଚିନ୍ ନମ୍ବର 5 କ'ଣ କହୁଛି? କୋଶ୍ଚିନ୍ ନମ୍ବର 5 କହୁଛି, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଡିଟରମିନାଣ୍ଟର ମୂଲ୍ୟ ବହୁତ ସହଜରେ ବାହାରିବ। କ'ଣ କରିବ? ଖାଲି କଣେଇ କଣେଇ ଗୁଣିବାର ଅଛି ଆମକୁ। 2 5, ତାପରେ ଅଛି କେତେ? 6 0 ଅଛି। ତାହେଲେ କେମିତି କ'ଣ ଡିଟରମିନାଣ୍ଟ ମୂଲ୍ୟ ବାହାର କରିବ? ତାହେଲେ 2ରେ 0 ଗୁଣିବ, କେତେ ହେଇଯିବ? 2 ଗୁଣନ 0 ମାଇନସ୍ 5 ଗୁଣନ 6 କେତେ ହେଇଯିବ? 2ରେ 0 ଗୁଣିଲେ 2, ସରି, 2ରେ 0 ଗୁଣିଲେ 0, ଯେକୌଣସି ସଂଖ୍ୟାରେ 0 ଗୁଣିଲେ 0 ହେଇଯିବ। ତାପରେ 500 କେତେ ହେଇଯିବ? ମାଇନସ୍ 30 ଏଇଟା ହେଇଗଲା। ତାହେଲେ ଉତ୍ତର କେତେ ପାଇଲ? ମାଇନସ୍ 30। ଖାଲି କ'ଣ କରିବ? କଣେଇ କଣେଇକିରି ଗୁଣନ କରି ଫେଡ଼ିଦେବ, ହେଲା। ଏଇଟା ଥିଲା ଆମର କ'ଣ ନା ଡିଟରମିନାଣ୍ଟର ମୂଲ୍ୟ ବାହାର କରିବା। ଆଉ ଗୋଟେ ବୁଝେଇ ଦେଉଛି ଦେଖ, I V କୋଶ୍ଚିନ୍ଟି। I V question ଭଗ୍ନ ସଂଖ୍ୟାରେ ଅଛି। ତାହେଲେ 1/2, ତାପରେ ତଳେ ଅଛି 3/4, ତାପରେ 1 1/5। ଆକୁ କେମିତି କ'ଣ କରିବ ନା 1/2ରେ ଗୁଣିବ କେତେ? 1/5 ମାଇନସ୍ 1ରେ ଗୁଣିବ କେତେ ନା 3/4। ତ କେତେ ହେଇଯିବ ଦେଖ, 1 ବିଭକ୍ତକ 2 ପଞ୍ଚା 10 ମାଇନସ୍ 3 ବିଭକ୍ତକ 4, ହେଲା। ତାହେଲେ 10 4 ଏଠି ଲସାଗୁ ନେଇଯିବ। 10 4 ଲସାଗୁ ନେଇଗଲେ କେତେ ହେଇଯିବ ନା 2 ପଞ୍ଚା 10, 2 ଦୁନେ 4, ତାହେଲେ 5 ଦୁନେ 10 ଦୁନେ 20। ତାହେଲେ ଲସାଗୁ ହେଲା 20। 10 ଦୁନେ 20, 2 ମାଇନସ୍ 4 ପଞ୍ଚା ହେଲା। ତାହେଲେ 4 ପଞ୍ଚା ହେଲେ 5 ତିରି 15, ତାହେଲେ କେତେ ହେଇଯିବ? ମାଇନସ୍ 13/20 ହେଇଯିବ ତାର ମୂଲ୍ୟ। ବୁଝିହେଲା ନା ବୁଝିହେଲାନି? ତ ଏଇଟା ଥିଲା ତୁମର 5 ନମ୍ବର କୋଶ୍ଚିନ୍ର ଉତ୍ତର। ସବୁ ଭଳିଆ ସବୁ କୋଶ୍ଚିନ୍ ଏଇଭଳିଆ ସଲ୍ଭ ହେଇଯିବ, ହେଲା। ତାପରେ ଦେଖ 6 ନମ୍ବର। 6 ନମ୍ବର କୋଶ୍ଚିନ୍ ଆମକୁ କ'ଣ କହୁଛି ନା 6 ନମ୍ବର କୋଶ୍ଚିନ୍ କହୁଛି କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି, ହେଲା। ଏଠି କ'ଣ କରିବ? କ୍ରାମର୍ସ ନିୟମ ଦ୍ୱାରା କ'ଣ କରିବ? ସମୀକରଣକୁ ସମାଧାନ କରିବ। ତ ପ୍ରଥମେ ଆମେ କ'ଣ କରିବା? କ୍ରାମର୍ସର ନିୟମ କ'ଣ ଥିଲା? ଯେମିତି ତୁମକୁ କହିଥିଲି, ଯଦି ତୁମର କ୍ରାମର୍ସ ନିୟମ ମନ ନ ପଡ଼ିବ, ତାହେଲେ ବଜ୍ରଗୁଣନ ନିୟମକୁ ମନେ ପକାଇଦେବ। ବଜ୍ରଗୁଣନ ନିୟମ କ'ଣ ଥିଲା ନା ଏକ୍ସ ବାହାରୁଥିଲା ଆମର କେମିତି ନା ଦେଖ, ଏକ୍ସ ୱାଇ ଲେଖିଦେବ। ପ୍ରଥମେ ଏ ବି ଲେଖିଦେଲ, ଏଠି ଏ ବି ଲେଖିଦେଲ, ଏଠି ଏ ବି ଲେଖିଦେଲ, ଏଠି ଏ ବି ଲେଖିଦେଲ, ମାଇନସ୍ ମାଇନସ୍ କରିଦେବ। 1 2 2 1, 1 2 2 1, ଲେଫ୍ଟ ରାଇଟ୍ ରାଇଟ୍ ଲେଫ୍ଟ, ଏଇଭଳି ଭାବରେ ମନେ ପକାଇଦେବ, ସରିଲା। ତାପରେ ଆସିବ ଏ ବି ପରେ ବି ସି, ବି ସି ଲେଖିଦେଲ, ଏଠି ବି ସି ଲେଖିଦେଲ। ତାପରେ ଆସିବ C A, C A, minus minus, 1 2 2 1, 1 2 2 1। ହେଲା, ଆମର ପଳେଇଗଲା କ'ଣ? ବଜ୍ର ଗୁଣନ ସୂତ୍ରକୁ ଆମେ ମନେ ପକାଇଦେଲେ। ସେଇଭଳି କ୍ରାମର୍ସ ରୁଲ୍ସ ଆମର କ'ଣ ବାହାର କରେ? ଆମେ ବାହାର କରୁ ଡେଲ୍ ବାହାର କରୁ, ତାପରେ ଡେଲ୍ ଏକ୍ସ ବାହାର କରୁ, ଡେଲ୍ ୱାଇ ବାହାର କରୁ, ଏ ତିନିଟା ବାହାର କରୁ। ତାପରେ ଆମେ ସୂତ୍ର କ'ଣ ପକାଉ ନା X is equal to del X by del Y ବାହାର କରୁ। କେମିତି ନା ଡେଲ୍ ୱାଇ ବାଇ ଡେଲ୍। ତ ଏଇଭଳି ଆମେ ବାହାର କରୁ ନା ବାହାର କରୁନୁ? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା କ୍ରାମର୍ସ ରୁଲ୍ ନିୟମ ଅନୁସାରେ ଯେତେବେଳେ ଆମେ ବାହାର କରିବା, ଗୋଟେ ସମୀକରଣକୁ ସମାଧାନ କରିବା ଦୁଇଟି ସମୀକରଣକୁ, ତାହେଲେ ଆମକୁ ଡେଲ୍ର ମୂଲ୍ୟ ବାହାର କରିବାକୁ ପଡ଼ିବ, ଡେଲ୍ ଏକ୍ସର ମୂଲ୍ୟ ବାହାର କରିବାକୁ ପଡ଼ିବ ଆଉ ଡେଲ୍ ୱାଇର ମୂଲ୍ୟ ବାହାର କରିବାକୁ ପଡ଼ିବ। ଲାଷ୍ଟକୁ ଆମର ବଜ୍ରଗୁଣନ ସୂତ୍ର ହିଁ ପଡ଼ିବ। ହେଲା, ତାହେଲେ କେମିତି କ'ଣ କରିବା ଦେଖ, ଗୋଟିଏ ବୁଝେଇ ଦେଉଛି, ସେଇ ଅନୁସାରେ ସବୁ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ହେଲା, ସମୀକରଣ ତାହେଲେ ମୁଁ ପ୍ରଥମେ ସୂତ୍ର ଲେଖିଦେଉଛି। ହେଲା, ସୂତ୍ର ଦେଖ, ଡେଲ୍ କେମିତି କ'ଣ ବାହାର କରିବ ମୁଁ କହିଥିଲି, ସୂତ୍ର ଲେଖିବାର ଟ୍ରିକ୍ କହିଥିଲି। ପ୍ରଥମେ କ'ଣ କରିବ? ଏ ବି ଲେଖିଦେଲ, ଏ ବି ଲେଖିଦେଲ, ଲେଖିକି ଗାର ଟାଣିଦେବ। ଡିଟରମିନାଣ୍ଟ ପଦ୍ଧତିରେ ଯଦି ବାହାର କରିବା, 1 2 1 2, ତାହେଲେ କେତେ ହେଇଯିବ? କଣେଇ କଣେଇ ଗୁଣିଦେବ, କେତେ? A one B two minus କେତେ ହେଇଯିବ? ଏ ଟୁ ବି ୱାନ୍। ଏଇଟା କେତେ ହେଇଗଲା? ଏଇଟା ଆରି ସହିତ ସମାନ ହେଲା ନା ହେଲାନି? ହେଇଗଲା। ଆମର ଡେଲ୍ ମୂଲ୍ୟ ପଳେଇ ଆସିଲା, ତଳଟା ଡେଲ୍ ମୂଲ୍ୟ, ଏଇଟା ହେଉଛି ଡେଲ୍ର ମୂଲ୍ୟ ପଳେଇ ଆସିଲା। ଓକେ, ବୁଝିହେଇଗଲା। ତାପରେ ଡେଲ୍ ଏକ୍ସ ଲେଖିବ। ଡେଲ୍ ଏକ୍ସ କେମିତି ଲେଖିବ ନା ଦେଖ, ଆମର ଯେହେତୁ ସମୀକରଣ ଯେଉଁ ସରଳ ରୈଖିକ ସହ ସମୀକରଣ ଫର୍ମ କେଉଁଭଳିଆ ଥିଲା? A one X plus B one Y plus C one is equal to 0। ଯେତେବେଳେ ଆମେ କ୍ରାମର୍ସ ରୁଲ୍ସ ଅନୁସାରେ ସଲ୍ଭ କରିବା, ତାହେଲେ ଆମର କ'ଣ ହେଉଥିଲା? A one X plus B one Y is equal to, ଇଏ ଯେଉଁ ପ୍ଲସ୍ ସି ୱାନ୍ଟା ଏପଟକୁ ଆସିଲେ ମାଇନସ୍ ସି ୱାନ୍ରେ ପରିଣତ କରିବାକୁ ଆଗେ ପ୍ରଥମ କାମକୁ ପଡ଼ିବ। ହେଲା, ତ ଆମେ ସେଇ ଅନୁସାରେ କ'ଣ କରିବା? ତାକୁ ପରିଣତ କରିବାକୁ ପଡ଼ିବ। ହେଲା, ତାହେଲେ ଏଠି ଆମର ଏ ବି, ଏଠି ଏ ବି ପଳେଇଲା। ତାପରେ ଆସିବ କିଏ? ବି ସି ଆସିବା କଥା, କିନ୍ତୁ ଯେହେତୁ ଏ ସିଟା ସେପଟୁ ପଳେଇ ଅଛି, ତାହେଲେ ଆମକୁ ଉଲ୍ଟେଇ ଦେବା। କ'ଣ ହେଇଯିବ ନା ସି ଏଠି ମାଇନସ୍ କରିଦେବା, ସି ମାଇନସ୍ ସି ଆଉ ବି ବି। ତାହେଲେ ଏମିତି ମନେକର ଲଜିକ୍ ପକାଇ ପାରିବ, ବି ସରିଲା, ପୁଣି ବି ସି ଆରମ୍ଭ ହେଲା, ବି ସି ବି ସି। ସେଭଳି 1 2 1 2 ହେଲା। ତାହେଲେ ଦେଖ କେତେ ହେଇଯିବ? ବିରେ ସି ୱାନ୍କୁ ଗୁଣିବା, କେତେ ହେଇଯିବ? ମାଇନସ୍ ସି ୱାନ୍ ଲେଖିଦେବ, ନହେଲେ ବି ଟୁ, ଆଗେ ବି ଟୁ ଲେଖିଦିଅ, ମାଇନସ୍ ବି ଟୁ ସି ୱାନ୍, ପୁଣି ମାଇନସ୍ ମାଇନସ୍ କେତେ ଦିଆଯିବ ଏଠି ନା B one into minus C two। ହେଲା, ତାହେଲେ ଆକୁ ଆମେ ଯଦି ସଲ୍ଭ କରିଦେବା, କେତେ ହେଇଯିବ? ମାଇନସ୍ ବି ଟୁ ସି ୱାନ୍, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ କେତେ ହେଇଯିବ? ବି ୱାନ୍ ସି ଟୁ। ତ ଦେଖ, ଏଟାକୁ ଯଦି ଆହୁରି ଆମେ ସଜାଡ଼ିକି ଲେଖିଦେବା, କେତେ ହେଇଯିବ ନା B one C two minus B two C one। ଏଇଟା କେଉଁ ସୂତ୍ର ଦେଖ, ଆମର ଯେତେବେଳେ ଏକ୍ସ ବାହାର କରିଥିଲେ, B one C two, B one C two minus B two C one, ପୁରା ବଜ୍ରଗୁଣ ସହିତ ସମାନ ହେଉଛି ନା ହେଉନି? ଏଇଟା ବୁଝିପାରିଲ? ଆର ଲଜିକ୍ଟା ବୁଝିପାରିଲ? ତାପରେ ଦେଖ, ଡେଲ୍ ୱାଇ, ଡେଲ୍ ୱାଇର ସୂତ୍ର କ'ଣ ଥିଲା? ଏ ବି ଗଲା, ବି ସି ଗଲା, ଆଉ ରହୁଛି କିଏ? ସି ଏ ରହୁଛି ବା ଏ ସି ରହୁଛି। ତାହେଲେ ଲେଖିଦେବ କେତେ? A C A C minus minus 1 2 1 2, ସେଭଳିଆ ଗୁଣିଦେବ। ଆକୁ ଗୁଣିଦେଲେ ଆମର ମିଳିବ କେତେ ନା C one A two minus C two A one। ହେଲା, ବୁଝିହେଲା ନା ବୁଝିହେଲାନି? ତ ବର୍ତ୍ତମାନ ଏଇଟା ଆମେ କ'ଣ କରିବା? ଗୋଟେ ଉଦାହରଣକୁ, ପ୍ରଥମ ଉଦାହରଣଟାକୁ ବୁଝିଦେଲେ ସବୁ ଯାକ ଯେଉଁ ଚାରିଟା କୋଶ୍ଚିନ୍ ଅଛି ସେଇଭଳିଆ ହେଇଯିବ। ହେଲା, ତ ଭଲ ଭାବରେ ଲକ୍ଷ୍ୟ କର କେମିତି କ'ଣ ମୁଁ ବୁଝାଉଛି। ତ ଦେଖ, ଯେତେବେଳେ ତୁମେ କ୍ରାମର୍ସ ରୁଲ୍ସକୁ ମାନେ ସଲ୍ଭ କରିବ, ସେତେବେଳେ କ'ଣ କରିବ? ମୁଁ ଆଗେ ପ୍ରଥମେ ପୁରା ଡିଟେଲ୍ ଗୋଟିଏ ବୁଝାଇ ଦେଉଛି, ତାପରେ ତୁମ ହିସାବରେ ତୁମକୁ ଯେମିତି ସହଜ ଲାଗିବ ତୁମେ ସେଇ ଅନୁସାରେ କରିବ। ହେଲା, ତ ପ୍ରଥମେ କ'ଣ କରିଦେବ? ଏ ୱାନ୍ ଏ ଟୁ ହେଲା, ତାପରେ ବି ୱାନ୍ ବି ଟୁ, ତାପରେ ସି ୱାନ୍ ସି ଟୁ, ଆକୁ ଲେଖିଦେବ। ହେଲା, ଲେଖି ସାରିବା ପରେ କ'ଣ କରିବ ଦେଖ, ଏ ୱାନ୍ କେତେ ଅଛି ନା 2 ଅଛି, ଏଠି 3 ଅଛି, ତାପରେ ଏଠି ଅଛି 3, ଏଠି ଅଛି 1। ହେଲା, କ୍ରାମର୍ସ ରୁଲ୍ସ ସବୁବେଳେ ପାଇଁ ଯେଉଁ ସି ୱାନ୍ ଆଉ ସି ଟୁ ଥିଲା, ତାକୁ ସବୁବେଳେ ପାଇଁ ସମାନ ଡାହାଣ ପଟରେ ରଖିବ। ହେଲା, ଏଟାକୁ ମାଇନସ୍ ମୁଁ କରୁନି, ଡାଇରେକ୍ଟ ସି ୱାନ୍ ସି ଟୁ ଲେଖିଦେଲି। ଏଠି ହେଲା 5, ଏଠି ହେଲା 4। ହେଲା, ତ ପ୍ରଥମେ ଆମେ କ'ଣ କରିବା? ଡେଲ୍ର ମୂଲ୍ୟ ବାହାର କରିବା। ତାହେଲେ ଡେଲ୍ର ମୂଲ୍ୟ କ'ଣ? ଏ ଏ ବି ଏ ବି, 1 2 1 2, ଏମିତି କରିବ। ତାହେଲେ ଏ ୱାନ୍ କେତେ ଅଛି ଏଠି ଦେଖ, ଡିଟରମିନାଣ୍ଟ ପଦ୍ଧତିରେ ବାହାର କରିବା। ଏ ୱାନ୍ ଅଛି 2, ଏ ଟୁ ଅଛି 3, ତାପରେ ଏଠି ଅଛି 3 1। ତାହେଲେ କେତେ ଆସିବ? 2 କେ 2 ମାଇନସ୍ 3 3 କେତେ? 9। ତାହେଲେ ଡେଲ୍ ମୂଲ୍ୟ କେତେ ପାଇଲେ? -7। ହେଲା, ବୁଝିଲା ନା ବୁଝିହେଲାନି? ତାପରେ ସେଇଭଳି ଡେଲ୍ ଏକ୍ସର ମୂଲ୍ୟ କେମିତି ବାହାର କରିବା? B one B two, B one B two, ତାପରେ ସି ୱାନ୍ ସି ଟୁ। ହେଲା, ବି ୱାନ୍ ବି ଟୁ ସରିଛି, ଏଇଠୁ ଆରମ୍ଭ ହେଲା। ତାହେଲେ ଦେଖ, ସି ୱାନ୍ ସି ଟୁର ମୂଲ୍ୟ କେତେ ଅଛି ନା 5 4, 5 4 ଲେଖିଦେଲ। ତାପରେ ବି ୱାନ୍ ବି ଟୁ ମୂଲ୍ୟ କେତେ ଅଛି ନା 3 1, 3 1 ଲେଖିଦେଲ। 5 କେ 5 ଗୁଣନ, ସରି, 5 କେ 5 ମାଇନସ୍ 3 ଚଉ କେତେ ନା 12। ତାହେଲେ କେତେ ହେଇଯିବ ନା 5ରୁ 12 ଗଲେ -7। ତାହେଲେ ଡେଲ୍ ଏକ୍ସର ମୂଲ୍ୟ ମଧ୍ୟ ଆମେ ପାଇଗଲେ -7। ତ ବର୍ତ୍ତମାନ ଏଖା କ'ଣ କରିବା? ଡେଲ୍ ୱାଇର ମୂଲ୍ୟକୁ ବାହାର କରିବା। ତାହେଲେ ତା ପାଇଁ ସୂତ୍ର କ'ଣ ଲେଖିବା? ସିରୁ ଏଠି କ'ଣ ହେଇଛି ନା ସରିଛି। ହେଲା, ସିରୁ ସରିଛି। ତାହେଲେ ଆମେ କ'ଣ କରିବା? ଏରୁ ଆରମ୍ଭ କରିବା। ଏ ଏ ଲେଖିଦେବ, ସି ୱାନ୍ ସି ଟୁ ଲେଖିଦେବ। ହେଲା, ଏ ୱାନ୍ ଏ ଟୁ। ତାପରେ ଦେଖ, ଏ ୱାନ୍ ଏ ଟୁର ମୂଲ୍ୟ ପକାଅ, 2 3। ତାପରେ ସି ୱାନ୍ ସି ଟୁ କେତେ ଅଛି? 5 4, 5 4, 5 4। ତାହେଲେ କେତେ ହେଇଯିବ? 4 ଦୁନେ କେତେ? 4 ଦୁନେ 8, ମାଇନସ୍ 5 ତିରି 15। ହେଲା, ତାହେଲେ ଏଇଟା କେତେ ହେଇଯିବ? ଏଇଟା ମଧ୍ୟ 7, -7 ହେଇଯିବ। 8 7 15, -7। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟକୁ ବାହାର କରିବା। ତାହେଲେ କ୍ରାମର୍ସ ନିୟମ ଅନୁସାରେ ଏକ୍ସର ମୂଲ୍ୟ କେମିତି ବାହାରେ ନା ଡେଲ୍ ଏକ୍ସ ବାଇ ଡେଲ୍ ୱାଇର ମୂଲ୍ୟ କେମିତି ବାହାରେ ନା ଡେଲ୍ ୱାଇ ବାଇ ଡେଲ୍। ତାହେଲେ ଡେଲ୍ ଏକ୍ସ ଆମର କେତେ ବାହାରିଲା? -7 ବାହାରିଲା। ଆଉ ଡେଲ୍ ମଧ୍ୟ ବାହାରିଛି -7। ତାହେଲେ କେତେ ହେଇଯିବ? -7ରେ -7 କେତେ? 1 ହେଇଯିବ। ଆଉ ଡେଲ୍ ୱାଇ ବାଇ ଡେଲ୍ କରିଦେବା କେତେ? ଡେଲ୍ ୱାଇ ମଧ୍ୟ ବାହାରିଛି -7, ଆଉ ଡେଲ୍ ମଧ୍ୟ ବାହାରିଛି -7। ତାହେଲେ ଏଠି ମଧ୍ୟ ଆସିବ, ଉତ୍ତର ଆସିବ 1। ତାହେଲେ ଏକ୍ସ ଆଉ ୱାଇର ମୂଲ୍ୟ କେତେ ବାହାରିଲା? 1 1। ବୁଝିଲା ନା ବୁଝିଲା? ତ ଏଇଭଳି ଭାବରେ କ'ଣ କରିବ? ଡବଲ୍ I, third I ଆଉ I V A ପ୍ରଶ୍ନକୁ ଏଇ ପଦ୍ଧତିରେ ଯଦି ସଲ୍ଭ କରିବେ, ବହୁତ ସହଜ ହେବ, କିଛି ଭୁଲ ଭାଲ ହେବ ନାହିଁ। ହେଲା, ତ ଆଜିର କ୍ଲାସ୍ରେ ଆମେ ଅନୁଶୀଳନୀ 1B ର ସବୁ ପ୍ରଶ୍ନକୁ ଆମେ ଆଲୋଚନା କଲେ। ତ ଯେଉଁମାନେ ବି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନ, ପ୍ରଥମେ ଯାଇକି ସେ କ୍ଲାସ୍ ଗୁଡ଼ିକ ଦେଖିଦିଅ। ବହୁତ ବଢ଼ିଆ ଭାବରେ କନସେପ୍ଟ କ୍ଲିୟର୍ ହେଇଯିବ ଏବଂ ସବୁ କୋଶ୍ଚିନ୍ ମଧ୍ୟ ତୁମେମାନେ କରିପାରିବ। ହେଲା, ଆଉ ତୁମର ଯାହା ବି ତୁମର ଡାଉଟ୍ ରହିବ, ଯେଉଁ ନମ୍ବରରେ କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।